ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ମୃତ୍ୟୁ ପୂର୍ବ ଦିନ ଅର୍ଥାତ୍ ଜାନୁଆରୀ 26 ତାରିଖରେ ଝରାଫୁଲ ରାକେଶ ଗୋଟିଏ ହୋଟେଲରେ ଖାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ସିସିଟିଭି ଫୁଟେଜ ହେଉଛି ରାଜଧାନୀର ଏକ ହୋଟେଲର, ଯେଉଁଠି ଝରାଫୁଲକୁ ଖୁଆଇ ଦେଉଛନ୍ତି ରାକେଶ। 26 ତାରିଖ ଦିନ ପ୍ରାୟ 12ଟା 20ରେ ଏକ ହୋଟେଲରେ ପହଞ୍ଚୁଛନ୍ତି ଉଭୟ। ଖାଇବା ପରେ ସେଠାରେ ଦିନ ପ୍ରାୟ 1ଟା 5ଟାରେ ହୋଟେଲରେ ବାହାରୁଛନ୍ତି। ହୋଟେଲରୁ ଝରାଫୁଲକୁ ହେଲମେଟ୍ ପିନ୍ଧାଇ ଦେଉଛନ୍ତି ରାକେଶ। 26 ତାରିଖ ସକାଳ 11ଟା 10ରେ ଘରକୁ ଯିବା ପାଇଁ ଝେଡ଼େଶ୍ୱରୀ ବସ୍ରେ ବସିଲେ ଝରାଫୁଲ। ତାଙ୍କର ଲୋକାଲ ଗାର୍ଡିଆନ ତାଙ୍କୁ ଜୟଦେବ ବିହାରରେ ବସ୍ରେ ବସାଇ ଦେଇଥିଲେ। ଏହାର କିଛି ସମୟ ପରେ ବାଣୀ ବିହାରରେ ସେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଆଉ ସେହିଦିନ ରାତିରେ ଧର୍ମବିହାର ଅଞ୍ଚଳରେ ଏକ ଗେଷ୍ଟ ହାଉସ୍ରେ ରହିଥିଲେ ଝରାଫୁଲ ଏବଂ ରାକେଶ। 27 ତାରିଖ ସକାଳେ ଯାଜପୁର ଜିଲ୍ଲା ମୂଳାପାଳ ନିକଟ ରାସ୍ତାକଡ଼ରୁ ଝରାଫୁଲଙ୍କ ମୃତଦେହ ମିଳିଥିଲା। ରାକେଶ ଓ ତାର ସହଯୋଗୀ ଏକ ସ୍କୁଟିରେ ଝରାଫୁଲକୁ ବସାଇ କୁଆଖିଆ ନେଇ ଯାଉଥିବା ସିସିଟିଭିରେ କଏଦ ହୋଇଥିଲା। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଭୁବନେଶ୍ୱରରୁ। ସୁମନ୍ତ, ପୁଣି ଏକ ସିସିଟିଭି ଜଣା ଉଦ୍ଧାର ହୋଇଛି ଏବଂ ସିସିଟିଭିରୁ ବର୍ତ୍ତମାନ ଜଣାପଡୁଛି ଝରାଫୁଲକୁ ରାକେଶ ନେଇ ଗୋଟେ ରେଷ୍ଟୁରାଣ୍ଟରେ ଖାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାହାରିଛନ୍ତି। ଏସବୁ ସିସିଟିଭି, ତିନି ତିନିଟା ସିସିଟିଭି ଫୁଟେଜ ଆଧାର ପୋଲିସ ହାତରେ ଲାଗିଲାଣି। କଣ କହିବା କଥା ପୋଲିସର ଏବଂ ବର୍ତ୍ତମାନ ସୁଦ୍ଧା କଣ ଜଣାପଡୁଛି ଏ ଘଟଣାର ଏବଂ ହତ୍ୟାକାଣ୍ଡ ନା ଅଲଗା କିଛି କାରଣ ମୃତ୍ୟୁର ତାର, ସେ ନେଇ କଣ ପୋଲିସ ସୂଚନା ଦେଉଛି?
ଯଦି ଆମେ ଆପଣଙ୍କୁ କହିବୁ ଯେ ଆମେ ଯେଉଁ ଜାଗାରେ ଅଛୁ, ସେ ହେଉଛି ସେଇ ଜାଗା ଯେଉଁଠିକି ଆସିଥିଲେ ଝରାଫୁଲ ଏବଂ ତାଙ୍କର ତଥାକଥିତ ଯାହା କୁହାଯାଉଛି ପ୍ରେମିକ ବୋଲି ସେ ମଧ୍ୟ ଆସିଥିଲେ। ଇଏ ହେଉଛି ସେଇ ରେଷ୍ଟୁରାଣ୍ଟ, ଲେଖାଯାଇଛି Brothers Hotels and Restaurant Food ଲେଖାଯାଇଛି, ଯେଉଁଥିରେ ମଧ୍ୟ ଫାଷ୍ଟ ଫୁଡ୍ ଲେଖାଯାଇଛି। ସେଇଠିକି ଆସିଥିଲେ ଏବଂ ଏଇଠିକି ଆସି ଗାଡ଼ି ରଖିଥିଲେ। ଗାଡ଼ି ରଖିବା ପରେ ମଧ୍ୟ ସେ ଭିତରକୁ ଏଣ୍ଟ୍ରି କରିଥିଲେ। କିନ୍ତୁ ଯାହା ବର୍ତ୍ତମାନ ପ୍ରମାଣ ରହିଛି ବା ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ଲାଗିଛି ଆମ ହାତରେ, ତେଣୁ ତାର ମଧ୍ୟ ଯେଉଁ ଭିତର ଭିଜୁଆଲ ଆପଣଙ୍କୁ ଆମେ ଦେଖେଇବୁ, ଏଇ ସିସିଟିଭି ଫୁଟେଜରେ ମଧ୍ୟ ଏ ଭିଡ଼ିଓ କଏଦ କରାଯାଇଥିଲା। ତେଣୁ ସେ କଏଦ ଆଧାରରେ ଆମେ କହିବା ମୋଟାମୋଟି ଭାବରେ ଯେ ଭିତରେ ଗୋଟେ ସିସିଟିଭି ଲାଗିଛି, ବାହାରେ ମଧ୍ୟ ଗୋଟେ ସିସିଟିଭି ଲାଗିଛି, ଯାହା ସମ୍ପୂର୍ଣ୍ଣ ଭାବରେ କିଏ ରାସ୍ତାରେ ଯାଉଛି, କିଏ ରାସ୍ତାରୁ ବାହାରକୁ ବାହାରୁଛି, ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରତୀୟମାନ ହେଉଛି। କିନ୍ତୁ କଥା ହେଉଛି, ଆମେ ଆପଣଙ୍କୁ ଗୋଟିଏ ଭିଜୁଆଲ ଦେଖେଇବୁ ଯେ କୋଉଠି ବସିଥିଲେ ଝରାଫୁଲ ଏବଂ କୋଉଠି ବସିଥିଲେ ରାକେଶ। ତେଣୁ ଯେଉଁ ଚେୟାର ପଡ଼ିଛି ଏଠି, ନିଜେ ଯିଏ କୁକ୍ ଥିଲେ ସେ ନିଜେ ରୋଷେଇ କରୁଥିଲେ, କିନ୍ତୁ ଏ ଘଟଣା ପ୍ରକାଶ ପାଇବା ପରେ ସେ ବର୍ତ୍ତମାନ ଫେରାର ହେଇଛନ୍ତି। କିନ୍ତୁ ଏ ଯେଉଁ ବର୍ତ୍ତମାନ ଭିଡ଼ିଓ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖେଇବୁ ଆପଣଙ୍କୁ ଯେ ଚେୟାର ପଡ଼ିଛି, ଚେୟାର ଏବଂ ଡାଇନିଂ ଟେବୁଲ ମଧ୍ୟ ପଡ଼ିଛି। ଏଇଠି ଆସିକି ବସିଥିଲେ ଝରାଫୁଲ ଏବଂ ରାକେଶ। ଯେତେବେଳେ ସେ ନିଜେ ଖାଇବା ଅବସ୍ଥାରେ ବାନ୍ତି କରିଥିଲେ, ବାହାରେ ଯାଇକି ବାନ୍ତି କରିକି ଆସିଥିଲେ। ତାପରେ ମଧ୍ୟ ତାଙ୍କୁ ଖୁଆଉଛନ୍ତି ରାକେଶ। ସେ ମଧ୍ୟ ଖାଇ ଅସୁସ୍ଥ ଅନୁଭବ କରିଥିଲେ। ଅସୁସ୍ଥ ଅନୁଭବ କରିବା ପରେ ତାକୁ ସେ ବାହାରକୁ ମଧ୍ୟ ନେଇକି ଯାଉଥିଲେ। ଏବଂ ଏଇ ଯେଉଁ ଭିତର ସିସିଟିଭି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିତରର ସିସିଟିଭି, ଯାହା ମଧ୍ୟ ଯେତେବେଳେ ନିଜେ ରାକେଶ ପାଖରେ ବସିଥିଲେ ଝରାଫୁଲ, ତେଣୁ ଇଏ ମଧ୍ୟ ଭିତରର ଭିଡ଼ିଓକୁ ମଧ୍ୟ କଏଦ କରିଛି। ତେଣୁ ଇଏ ବର୍ତ୍ତମାନ ତିନୋଟି ଭିଡ଼ିଓ ସାମ୍ନାକୁ ଆସିଲାଣି, ଗୋଟିଏ ଯାଜପୁରର, ଗୋଟିଏ ସାଇଶିବ ଗେଷ୍ଟ ହାଉସ୍ ଖଣ୍ଡଗିରିର ଏବଂ ଅନ୍ୟଟି ହେଉଛି ଲିଙ୍ଗରାଜ ଷ୍ଟେସନ ପାଖର, ଯେଉଁଠିକି ମଧ୍ୟ ଏ ଭିଡ଼ିଓ ସାମ୍ନାକୁ ଆସିଛି। ଏଠି ପ୍ରକୃତରେ ଫୁଡ୍ ପଏଜନ ହେଇଗଲା କି? ଯେତେବେଳେ ଏଠି ସେ ଖାଉଥିଲେ ଏବଂ ବିଶେଷ କରିକି ଅସୁସ୍ଥ ଅନୁଭବ କରୁଥିଲେ, ଯାହା କଥା କୁହାଯାଉଛି ଫୁଡ୍ ପଏଜନ କଥା, ସେଭଳି ହେଇଗଲା କି? ତେଣୁ ଏମିତି ଅନେକ ପ୍ରଶ୍ନ ମୁଣ୍ଡ ଟେକୁଛି। ତେଣୁ ହୋଟେଲ ଭିତରେ ଏଭଳି କ'ଣ ଘଟିଲା, ଯାହାଫଳରେ ମଧ୍ୟ ତାଙ୍କ ପାଟିରୁ ଫେଣ ବାହାରିବା କଥା କୁହାଯାଉଛି ଏବଂ ସେଠି ମଧ୍ୟ ସେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଅଣାଗଲା। ତେଣୁ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକୁଛି। ଏ ଯେଉଁ ବର୍ତ୍ତମାନ ଭିଡ଼ିଓ ଆପଣ ତିନୋଟି ଭିଡ଼ିଓ ବର୍ତ୍ତମାନ ପୋଲିସ ପାଖରେ ଲାଗିଛି, ଫୁଟେଜ ଲାଗିଛି, ସେ ଫୁଟେଜ ଆଧାରରେ ଇନକ୍ୱାରି କରିବ। ତେଣୁ ଇଏ ପ୍ରକୃତରେ ହତ୍ୟା ନା ଫୁଡ ପଏଜନ ନା ଆଉ କିଛି ନିଜେ ବିଷକ୍ରିୟା କରିଛନ୍ତି ଝରାଫୁଲ, ତେଣୁ ଇନକ୍ୱାରି ପରେ ସ୍ପଷ୍ଟ ହେବ ଏବଂ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି ବା ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ତା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଏ ଯେଉଁ ଦୁଇଟି ଚେୟାର ପଡ଼ିଛି ଏଠି, ବର୍ତ୍ତମାନ ଏଇ ଯେଉଁ ପରିବେଶ ସେତେଟା ଭଲ ନାହିଁ, କାରଣ ଗୋଟେ ରେଷ୍ଟୁରାଣ୍ଟର ଯେଉଁ ଗୋଟେ ଭଲ ପରିବେଶ ନୁହେଁ, ଏ ପରିବେଶ ସେଭଳି ଗୋଟେ ଖାସ୍ ପରିବେଶ ନାହିଁ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭଳି ଲାଗୁଛି। ତେଣୁ ଏଠି କିଛି ନା କିଛି ଗୋଟେ ହେଇଥାଇପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି ବା ଯାହା ଆଶଙ୍କା କରାଯାଉଛି। ତେଣୁ ତାର ଭିତରେ ଆମେ ଦେଖେଇବୁ ଆପଣଙ୍କୁ ରେଷ୍ଟୁରାଣ୍ଟ ଭିତରର ଭିଜୁଆଲ। ଏଇଠିକି ଆସିଥିଲେ ଝରାଫୁଲ ଏବଂ ଏଇଠିକି ମଧ୍ୟ ରାକେଶ ଆସିଥିଲେ। ତାଙ୍କର ଗୋଟେ ଗାଡ଼ି ବାଇକ୍ ଏଠୁ ଆସିବା ପରେ ଦୁଇ ଜଣ ଭିତରକୁ ଏଣ୍ଟ୍ରି କରିଥିଲେ, ଏଠି ଖାଇଥିଲେ, ତାପରେ ବାହାରକୁ ଯାଇଥିଲେ।
ତ।
ସୁମନ୍ତ, ଆପଣ ଯାହା ବର୍ତ୍ତମାନ ଦେଖାଉଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ ଗୋଟେ ଆଙ୍ଗେଲ ମଧ୍ୟ ବାହାରିଲାଣି, କାରଣ ଯାହା ଆପଣ କହୁଛନ୍ତି, ଖାଇବା ପରେ ସେଠାରେ ଝରାଫୁଲ ବି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ରାକେଶ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ତ ବର୍ତ୍ତମାନ ପୋଲିସ ପାଇଁ ଆହୁରି ବର୍ତ୍ତମାନ ସମସ୍ୟା ଉପୁଜିଲାଣି ଯେ ବର୍ତ୍ତମାନ ରାକେଶକୁ ଗୋଟେ ପଟେ ଜେରା କରାଯାଉଛି, ଅନ୍ୟପଟେ ଧୀରେ ଧୀରେ ସିସିଟିଭି ଫୁଟେଜ ଗୁଡ଼ିକ ମଧ୍ୟ ହସ୍ତଗତ ହେଉଛି। ଏ ଭିତରେ ପୋଲିସର କ'ଣ କହିବା କଥା?
ନିହାତି ଭାବରେ, କାରଣ ଗୋଟେ ପଟେ ଯାଜପୁର ପୋଲିସ ଇଣ୍ଟରୋଗେଟ୍ ବା ତଦନ୍ତ କରୁଛି, ଅପରପକ୍ଷରେ ଏଠି ତିନୋଟି ଥାନାରେ ବର୍ତ୍ତମାନ ଘଟଣା ବର୍ତ୍ତମାନ ଘଟିଛି। ଅର୍ଥାତ୍ ଯଦି ଆମେ କହିବା ମୋଟାମୋଟି ଭାବରେ, ଗୋଟିଏ ହେଉଛି ଏୟାରଫିଲ୍ଡ ଥାନା, ଯିଏ ବର୍ତ୍ତମାନ ରାକେଶକୁ ଗିରଫ କରିକି ବା ଧରିକିରି ଯାଜପୁର ଥାନାକୁ ଦେଇଛି, ଏବଂ ଦ୍ୱିତୀୟଟି ହେଉଛି ଖଣ୍ଡଗିରି ଥାନା ଅଧୀନରେ ଆସୁଛି ସାଇ ଶିବ ଗେଷ୍ଟ ହାଉସ୍ ବା we guest house, ଯେଉଁଠି ମଧ୍ୟ ଗୋଟେ ଭିଡ଼ିଓ ଆସିଥିଲା ଗତକାଲି। ଆଜି ଯେଉଁ ବର୍ତ୍ତମାନ ଆସୁଛି ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ଆସୁଛି। ତେଣୁ ଇଏ ମଧ୍ୟ ଏକ ତଦନ୍ତ ପରିସରଭୁକ୍ତ। ତେଣୁ ଯଦି ଆପଣ ଯାହା ପଚାରୁଛନ୍ତି ଯେ ଏ ଯେଉଁ ଅସୁସ୍ଥ ହେବା କଥା, ତେଣୁ ଏଠି କଥା ହେଉଛି, ଏଠି ଯେତେବେଳେ ଝରାଫୁଲ ନିଜକୁ ଅସୁସ୍ଥ ମଣିଲେ, ତେଣୁ ରାକେଶ ତାଙ୍କୁ କାହିଁକି ମେଡିକାଲ ନେଇକି ଗଲେନି, କାହିଁକି we guest ହାଉସ୍କୁ ନେଇକି ପଳେଇଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବଂ ରାକେଶଙ୍କର ଯିଏ ବନ୍ଧୁ ଅଛନ୍ତି, ଯିଏ ବର୍ତ୍ତମାନ ଗାଡ଼ି ଚାଳକ ଥିଲେ, ଯିଏ ଦୁଇଟି ଭିଡ଼ିଓ ଯିଏ ଆସିଛନ୍ତି, ତେଣୁ ତାଙ୍କୁ ପୋଲିସ ଯେପର୍ଯ୍ୟନ୍ତ ନ ଧରିଛି ସେ ପର୍ଯ୍ୟନ୍ତ ଘଟଣା ଉପରୁ ପର୍ଦ୍ଦା ହଟିବନି ଯେ ବିଷକ୍ରିୟା କାରଣରୁ କିମ୍ବା ଏଇ କାରଣରୁ ହେଇଛି। ତେଣୁ ତା ବର୍ତ୍ତମାନ ତଦନ୍ତ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ। ଯେତେବେଳେ ପୋଲିସ ଇନକ୍ୱାରି କରୁଛି, ସେତେବେଳେ ଯାଜପୁର ପୋଲିସ ମଧ୍ୟ କମିଶନରେଟ୍ ପୋଲିସର ଯୋଗାଯୋଗରେ ଅଛି, ଏଇଥିପାଇଁ ଯେ କମିଶନରେଟ୍ ପୋଲିସର କ'ଣ ତଥ୍ୟ ରଖୁଛି, କମିଶନରେଟ୍ ପୋଲିସ କ'ଣ ଇନକ୍ୱାରି କରୁଛି, ଇନକ୍ୱାରି ରିପୋର୍ଟ କେଉଁ ଆଧାରରେ ବର୍ତ୍ତମାନ ଦେବ, ଯାଜପୁର ପୋଲିସକୁ ସହାୟତା କରିବ। ତେଣୁ ଏ ଯେଉଁ ସିସିଟିଭି ଫୁଟେଜ କେବଳ ସିନା ପୋଲିସକୁ ତଦନ୍ତରେ ସାହାଯ୍ୟ କରୁଛି, କିନ୍ତୁ କଥା ହେଉଛି ଏହା କେତେ ସହାୟକ ହୋଇପାରିବ, ପୋଲିସ କେତେ ତଦନ୍ତରେ ସଫଳ ହୋଇପାରୁଛି ତାହା ଦେଖିବାର କଥା। କାରଣ ପୋଲିସ ଏଯାଏଁ କେବଳ ସିସିଟିଭି ଫୁଟେଜ ଆଧାରରେ ଇନକ୍ୱାରି କରୁଛି ଏଯାଏଁ, କାରଣ ପୋଲିସ ଠୋସ୍ ପ୍ରମାଣ ପାଇପାରେନି ଏ ବିଷକ୍ରିୟା ଜନିତ ମୃତ୍ୟୁ ନା ଆତ୍ମହତ୍ୟା ନା ହତ୍ୟା, ଏ ସଂକ୍ରାନ୍ତରେ ପୋଲିସ ସ୍ପଷ୍ଟ ମତ ପୋଷଣ କରିପାରେନି। କିନ୍ତୁ ଏଇ ଯେଉଁ ରେଷ୍ଟୁରାଣ୍ଟର ଦୁଇଟି ଭିଡ଼ିଓ ଆପଣଙ୍କୁ ଆମେ ଦେଖାଉଥିଲୁ, ସେ ଭିଡ଼ିଓ ମଧ୍ୟ ସ୍ପଷ୍ଟ ଭାବରେ ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆଣୁଛି, କାରଣ ଏଇ ତଥ୍ୟ ହିଁ କିଛି କିଛି ସତ ଯୋଗାଇବାରେ ବା ତଦନ୍ତରେ ବିଶେଷ ଭାବରେ ସହାୟକ ହେଉଛି। ଯେତେବେଳେ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁ, ସିସିଟିଭିଟି ଆପଣ ଦେଖୁଛନ୍ତି, ଏଇଠି ରାକେଶ ବସିଥିଲା, ଏଇଠି ଝରାଫୁଲ ବସିଥିଲେ ଏବଂ ଏଇ ଟେବୁଲରେ ମଧ୍ୟ ନିଜକୁ ଅସୁସ୍ଥ ମଣିଥିଲେ, ଏଇଠୁ ଯାଇକି ବାହାରେ ଯାଇକି ବାନ୍ତି କରିଥିଲେ, ତାପରେ ମୁହଁ ଧୋଇଥିଲେ, ତାକୁ ମଧ୍ୟ ମୁହଁ ଧୁଆଇଥିଲା ଏବଂ ପୁଣି ସେ ବର୍ତ୍ତମାନ ଭିତରକୁ ଆସିଥିଲେ। ତାପରେ ତାଙ୍କୁ ରାକେଶ ଝରାଫୁଲକୁ ନେଇକରି ଯାଇଥିଲେ we guest ହାଉସକୁ। ଇଏ ହେଉଛି ମୋଟାମୋଟି ସେଦିନର ଘଟଣାକ୍ରମର ପ୍ରମାଣ, ଯଦି ଆମେ ମୋଟାମୋଟି ଭାବରେ କହିପାରିବା। କିନ୍ତୁ ଯେପର୍ଯ୍ୟନ୍ତ ପୋଲିସ
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ। ବର୍ତ୍ତମାନ ସୁଜିତ ମଲ୍ଲିକ ଯାଜପୁରରୁ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଜିତ, ବର୍ତ୍ତମାନ ଯେଉଁ ସିସିଟିଭି ହସ୍ତଗତ ହୋଇଛି ସମସ୍ତଙ୍କର ଏବଂ ଯେଉଁଭଳି ଭାବରେ ଝରାଫୁଲ ଏବଂ ରାକେଶ ବର୍ତ୍ତମାନ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ପାଖରେ ଯେଉଁ ହୋଟେଲ ସେଠି ଖାଇଛନ୍ତି, ଖାଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାପରେ ରାକେଶ ଝରାଫୁଲଙ୍କୁ ସ୍କୁଟିରେ ବସେଇକି ନେଇଯାଉଛନ୍ତି, ଏ ଦୃଶ୍ୟ ମଧ୍ୟ ବର୍ତ୍ତମାନ କଏଦ ହେଇଛି। ଏ ଘଟଣା ବର୍ତ୍ତମାନ ଏ ସିସିଟିଭି ଆସିବା ପରେ ଯାଜପୁର ପୋଲିସର କଣ କହିବା କଥା ଏବଂ ଯେଉଁ ଜେରା କରାଯାଉଛି ବର୍ତ୍ତମାନ ରାକେଶକୁ, ସେଥିରୁ କଣ ହସ୍ତଗତ ହେଲାଣି ତଥ୍ୟ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ ଘଟଣା ଦିନକୁ ଦିନ ରହସ୍ୟ ଅଧିକ ବଢି ବଢି ଚାଲିଛି ଏବଂ ଗୋଟେ ପରେ ଗୋଟିଏ ଖିଅ ସୃଷ୍ଟି ହେଉଛି ଏବଂ ଯେଭଳି ଭାବରେ ଆଜି ଦେଖୁଛନ୍ତି ଆପଣ, ଆଉ ଗୋଟେ ସିସିଟିଭି ଫୁଟେଜ ହସ୍ତଗତ ହେଇଛି। ଫାଷ୍ଟଫୁଡରେ ଖାଉଥିବାର ଚିତ୍ର ମଧ୍ୟ ଯୋଉ ସିସିଟିଭି ଫୁଟେଜ ହସ୍ତଗତ ହେଇଛି, ତାକୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ଆଣିଛି। ତେବେ ଗତକାଲି ଯେହେତୁ ରାକେଶକୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟରେ ତାକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ସନ୍ଧ୍ୟାରେ ଅପିଲ କରାଯାଇଥିଲା, କିନ୍ତୁ ମାନ୍ୟବର କୋର୍ଟ ତାକୁ 1 ତାରିଖକୁ ସ୍ଥଗିତ ରଖିଛନ୍ତି। 1 ତାରିଖରେ ତାକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଶୁଣାଣି ପରେ ତାପରେ ତାକୁ ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡରେ ନେଲା ପରେ ଖୁବ ଶୀଘ୍ର ଘଟଣାର ସମସ୍ତ ତଥ୍ୟ ସ୍ପଷ୍ଟ ହେବ ଏବଂ ରହସ୍ୟ ଉନ୍ମୋଚନ ହେବ ବୋଲି ଯାହା ଏସପିଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ତିନି ତିନିଟା ସିସିଟିଭି ଫୁଟେଜ ଗୋଟେ ଜାଗାରେ ମୂଳାପାଳ ନିକଟରେ ପ୍ରଥମେ ମିଳିଥିଲା, ଯୋଉ ମୃତଦେହକୁ ଫିଙ୍ଗିବାର ସିସିଟିଭି ଫୁଟେଜ ମିଳିଥିଲା, ପରବର୍ତ୍ତୀ ସମୟରେ ହୋଟେଲର ସିସିଟିଭି ଫୁଟେଜ, ପରବର୍ତ୍ତୀ ସମୟରେ ଏବେ ଫାଷ୍ଟଫୁଡର ସିସିଟିଭି ଫୁଟେଜ ମିଳୁଛି। ତେଣୁ ଗୋଟାକ ପରେ ଗୋଟେ ସିସିଟିଭି ଫୁଟେଜ ମିଳିବା ଏବଂ ସେଠି ଯୋଉ ଯେହେତୁ ଅସୁସ୍ଥ ହେଇପଡ଼ିଥିବାର ଚିତ୍ର ଯାହା ସ୍ପଷ୍ଟ ହଉଛି ଫାଷ୍ଟଫୁଡ ସେଣ୍ଟରରେ, ତେଣୁ ନିଶ୍ଚିତ ଭାବରେ ଏ ଘଟଣା ଆହୁରି ଅଧିକ ଜଟିଳ ଆଡ଼କୁ ଯାଉଛି। ତେବେ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି ଏବଂ କେମିତି ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ପରେ କାହିଁକି ସେମାନେ ଯାଜପୁରକୁ ମୃତଦେହକୁ ଆଣିଥିଲେ, ସେଠି ଭୁବନେଶ୍ୱରରେ କୌଣସି ଜାଗାରେ ବି ଫିଙ୍ଗି ପାରିଥାନ୍ତେ ବା ଅନ୍ୟ କୌଣସି ପରିବାର ଲୋକଙ୍କୁ ଜଣାଇ ଏଠି କାହିଁକି ଆସିଲା, ଏସବୁ ଜିନିଷର ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର ରିମାଣ୍ଡରେ ଆସିବା ପରେ ରାକେଶ ଖୁବ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଏସପି ଦେଇଛନ୍ତି।
ଧନ୍ୟବାଦ ସୁଜିତ ବର୍ତ୍ତମାନ ସୂଚନା ପାଇଁ। ଧୀରେ ଧୀରେ ଘଟଣା ଅନ୍ୟ ଆଡ଼କୁ ଗତି କଲାଣି ଏବଂ ଯେଉଁ ସିସିଟିଭିଟି ବର୍ତ୍ତମାନ ହସ୍ତଗତ ହୋଇଛି, ସେଥିରେ ଯାହା ଦେଖିବାକୁ ମିଳୁଛି, ରାକେଶ ଏବଂ ଝରାଫୁଲ ଗୋଟେ ହୋଟେଲରେ ଖାଉଛନ୍ତି ଏବଂ ଖାଇବା ପରେ ଅସୁସ୍ଥ ହୋଇପଡୁଛନ୍ତି ଝରାଫୁଲ। ରାକେଶ ମଧ୍ୟ ଅସୁସ୍ଥ ହୋଇଥିବା ଦେଖିବାକୁ ମିଳୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଉଭୟ ସ୍କୁଟିରେ ବସି ଯାଉଛନ୍ତି। ତେବେ ବର୍ତ୍ତମାନ ରାକେଶଙ୍କ ଜେରା ପରେ ତାଙ୍କ ପାଖରୁ ଯେଉଁ ତଥ୍ୟ ହାସଲ ହେବ, ତାଠୁ ଅଧିକ ତଥ୍ୟ ଜଣାପଡ଼ିବ ଏବଂ ହୁଏତ ଏହା ହତ୍ୟା ନା ଅଲଗା କିଛି ଝରାଫୁଲଙ୍କ ମୃତ୍ୟୁର କାରଣ ଥାଇପାରେ, ତାହା ଧୀରେ ଧୀରେ ପର୍ଦ୍ଦାଫାଶ ହେବ। ତେବେ ବର୍ତ୍ତମାନ ସୁଦ୍ଧା ତିନିଟି ସିସିଟିଭି ହସ୍ତଗତ ହୋଇଛି। ଗୋଟିଏ ଯାଜପୁରରୁ, ଯେଉଁଠାରେ ଝରାଫୁଲକୁ ରାକେଶ ଏବଂ ତାଙ୍କର ଜଣେ ବନ୍ଧୁ ନେଇକି ଯାଉଛନ୍ତି ମୃତଦେହକୁ। ଅନ୍ୟପଟେ ଭୁବନେଶ୍ୱରରେ ଗତକାଲି ଧର୍ମବିହାର ସେ ଗେଷ୍ଟ ହାଉସର ସିସିଟିଭି ଏବଂ ବର୍ତ୍ତମାନ ଲିଙ୍ଗରାଜ ଷ୍ଟେସନ ପାଖ ଯେଉଁ ହୋଟେଲ ତାର ସିସିଟିଭି, ତିନି ତିନିଟି ସିସିଟିଭି ବର୍ତ୍ତମାନ ପୋଲିସକୁ ହସ୍ତଗତ ହୋଇଛି।